ତ ସାଙ୍ଗମାନେ, ଆଜି ହେଉଛି ଛାଡଖାଇର ମାନେ 2023ର ତୃତୀୟ ଦିନ। ଆଉ ଫାଷ୍ଟ ସେକେଣ୍ଡ ଦିନ ତ ଆମେ ଆସିପାରିଲୁନୁ। ତ ଆଜି ଚାଲନ୍ତୁ ଯିବା ଆଉ ବୁଲିବା କେମିତି କ'ଣ ଅଛି। ଝଲସୁଛି ନରସିଂହପୁର ଛାଡଖାଇ। ତ ଚାଲନ୍ତୁ ଯିବା, କେମିତି କ'ଣ ଅଛି ଦେଖିବା। ତ ବର୍ତ୍ତମାନ ଏମିତି କିଛି ଅଛି। ଏ ବର୍ଷର ଗେଟ୍ଟା କିଛି ଏମିତି ଅଛି, ଆପଣ ତ ଦେଖିପାରିଲେ। ତ ବର୍ତ୍ତମାନ ଆମେ ଗେଟ୍ ଭିତରେ ଏଣ୍ଟ୍ରି କଲୁ।
10 ଟଙ୍କା, 10 ଟଙ୍କା, ଖାଲି 10 ଟଙ୍କା, ଖାଲି 10 ଟଙ୍କା, 10 ଟଙ୍କା।
ତ ବର୍ତ୍ତମାନ ଚାଲନ୍ତୁ ଯିବା ଆମର ବାଣିଜ୍ୟ ମେଳା ଆଉ ଦେଖିବା ସେଠାରେ କେମିତି କ'ଣ ହେଇଛି।
ଦୁଇଟା ପାଆନ୍ତୁ।
ବର୍ତ୍ତମାନ ଚାଲନ୍ତୁ ବାଣିଜ୍ୟ ମେଳାରୁ ବାହାରିକି ଯିବା ଦୋଳି ପଟ ଏରିଆକୁ, ଆଉ ସେପଟେ ଭିଡ଼ିଓ କରି ଦେଖୁ ଦୋଳି ଫୋଳି କେମିତି ପଡ଼ିଛି।
ସୁପର ବଜାର 9।
ଓଟା ଟିକେ ଅଧିକ ଗହଳି ଅଛି। ଆର ପଟୁ ଚାଲନ୍ତୁ ଯିବା, ଆର ବଡ଼ ଗଳି।
ଆସିଗଲା, ଆପଣଙ୍କ ମେଳାକୁ ଆସିଯାଇଛି ଆଜ୍ଞା ମା ସୁନାମୁହିଁ ହରେକ ମାତ୍ର 5 ଟଙ୍କାରେ। ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ, ଆସ ଇଆଡ଼େ ଆସ।
120 ଟଙ୍କାରେ ଷ୍ଟିଲ୍ ଜଗ୍, 120 ଟଙ୍କାରେ ଷ୍ଟିଲ୍।
ତ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଯିବା ଦୋଳି ଠିକି ଆଉ ଦୋଳିଟା ଦେଖିବା କେମିତି କ'ଣ ଗହଳି ଅଛି।
ମାନେ ଚାଲନ୍ତୁ ଯିବା ଷ୍ଟେଜ୍ ଠିକି ଆଉ ଦେଖିବା ସେଠି କ'ଣ କେମିତି କ'ଣ ଚାଲିଛି। ଠାକୁରଙ୍କର ଗୋଟେ ସୁନ୍ଦର ମୂର୍ତ୍ତି। ଓଟ 50 ଟଙ୍କା ବସିଲେ। ଦିଟା ଓଟ ଅଛନ୍ତି ଆଉ 50 ଟଙ୍କା ଦେଇକି ବସିବେ 2 ମିନିଟ୍ ପାଇଁ। ଆଉ ଓଡ଼ିଶା ବାହାରୁ ଏମାନେ ଆସିଛନ୍ତି, ଦେଖନ୍ତୁ। ତ ସାଙ୍ଗମାନେ, ଯୋଉଟାକି ଆପଣ ଦେଖୁଛନ୍ତି ସେଟାକୁ ଆମର ମାନେ ଆଗରୁ ହଉଥିଲା ଏଇଠିକିନା ଆମର ଛାଡଖାଇ ଯୋଉ ମାନେ ଷ୍ଟେଜଟା ଏଇଟା ହିଁ ଥିଲା। ଆଉ ଏଇଟାକୁ ବର୍ତ୍ତମାନ ବଦଳେଇକି ନୂଆ ଜାଗାରେ ତ କରାହେଇଛି। ଆଉ ଏଇଟାକୁ ଫଟୋ ସୁଟ୍ ପାଇଁ ରଖାହେଇଛି। ତ ଏମିତି କିଛି ଅଛି ଆମର ଫଟୋ ସୁଟ୍ ପାଇଁ। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ଆମର ମେନ୍ ଷ୍ଟେଜ୍ ଠିକି ଆଉ ଦେଖିବା କେମିତି କ'ଣ ଅଛି। ତ ଚାଲନ୍ତୁ ବର୍ତ୍ତମାନ ତଳକୁ ଯାଇକି ଦେଖିବା ଆଉ କେମିତି କ'ଣ ଅଛି ଷ୍ଟେଜଟା। ଆଉ ଫ୍ରଣ୍ଟରୁ ଦେଖିକି ଫାଷ୍ଟ ତଳରୁ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ପ୍ରାୟୋଜିତ। ଏବେ ଗଞ୍ଜାମ କଳା ପରିଷଦର କର୍ମକର୍ତ୍ତା ଏବଂ କଳାକାରମାନଙ୍କୁ ମଞ୍ଚ ଉପରକୁ ଆହ୍ୱାନ କରୁଛି, ତାଙ୍କର ସାର୍ଟିଫିକେଟ୍ ଗ୍ରହଣ କରିବେ କାର୍ଯ୍ୟକ୍ରମ ପରିବେଷଣର। ତେଣୁ ସମସ୍ତ କଳାକାର ତାଙ୍କର କର୍ମକର୍ତ୍ତା ପ୍ରମୁଖ ଆକର୍ଷଣ ଗଞ୍ଜାମ କଳା ପରିଷଦର ଆପଣମାନେ ଓଡ଼ିଶା ଡ୍ୟାନ୍ସ, ସମ୍ବଲପୁର ଡ୍ୟାନ୍ସ କାର୍ଯ୍ୟକ୍ରମ ଏହି ମଞ୍ଚରେ ଉପଭୋଗ କଲେ। ଏବେ ସେମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଉଛି ଆଜିର ମଞ୍ଚରେ। ତେଣୁ ଭଞ୍ଜ ମାଟିର କଳାକାର, ସାହିତ୍ୟ ସଂସ୍କୃତିର ନିଛକ ପ୍ରଦର୍ଶନ ଗଞ୍ଜାମ କଳା ପରିଷଦ। ଏବେ ତାଙ୍କୁ ଆମେ ମଞ୍ଚରୁ ବିଦା ଦେଉଛୁ। ମଞ୍ଚରେ ପଦାର୍ପଣ।
ତ ଏମିତି କିଛି ଅଛି ଷ୍ଟେଜ। ଆଉ ଚାଲନ୍ତୁ କିଛି ଖାଇବା।
ସୁଦୂର ବ୍ରହ୍ମପୁର ଗଞ୍ଜାମ ମାଟିରୁ ହୀରା ମହାନ୍ତି ଏବଂ ତାଙ୍କର ସାଥୀ ଆସନ୍ତା ଡିସେମ୍ବର 3 ତାରିଖ।
ବର୍ତ୍ତମାନ ଚାଲନ୍ତୁ 5 ଟଙ୍କାରେ ଚିକେନ ପକୋଡ଼ା ଖାଇବା ଆଉ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଗରମ ଅଛି। ଆଉ ଗୋଟେ ଗୋଟାକ ପିସ୍ 5 ଟଙ୍କା ଆଉ ଫାଷ୍ଟ ବାଇଟ୍।
5 ଟଙ୍କା ଚିକେନ ପକୋଡ଼ା ଇଏ।
ଭଲ ଅଛି, ଗୋଟେ ପିସ୍ 5 ଟଙ୍କା। ବର୍ତ୍ତମାନ ଚାଲନ୍ତୁ, ପକୋଡ଼ା ତ ଖାଇବା ସରିଲା, ଆଉ ଚାଲନ୍ତୁ ଗୋଟେ ଆଇସ୍କ୍ରିମ୍ ଟେଷ୍ଟ କରିବା ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ତ ବର୍ତ୍ତମାନ ଆଇସ୍କ୍ରିମ୍ ଆଣିଛୁ ହାରି ଆଉ ଗୋଟାକ ନାଖେ 40 ଟଙ୍କା ନାଖେ ପଡ଼ିଲା। ଆଉ ମୁଁ ଏଇଟା ଆଣିଛି ଆଉ ମୁଁ ନାନା ଏଇଟା ଆଣିଛି। 40 40 80 ଟଙ୍କା ଆମକୁ ବିଲ୍ ପଡ଼ିଗଲା। ଆଉ ଚାଲନ୍ତୁ ଖାଇବା, କେମିତି କ'ଣ ଟେଷ୍ଟ ଅଛି ଦେଖିବା।
ପକୋଡ଼ାଟା ବଢ଼ିଆ ଥିଲା ବି 5 ଟଙ୍କାରେ।
5 ଟଙ୍କା ଚିକେନ ପକୋଡ଼ା।
20 ଟଙ୍କାରେ ଚିକେନ ପକୋଡ଼ା ମିଳୁଛି ଆଉ ଚାରି ପିସ୍।
20 ଟଙ୍କାରେ ଚାରି ପିସ୍, ଭଲ ଲାଗିଲା, ବହୁତ ସ୍ୱାଦ ଥିଲା। ଆଉ ଚାଲନ୍ତୁ, ଏଇଟା ତ 40 ଟଙ୍କା, ମୁନାର 40। ଆଉ ଦେଖିବା କେମିତି କ'ଣ ଅଛି। ଆଉ ଚେରି ଖାଲି ଅଛି, ଏମିତି କିଛି ଅଛି।
ଆଉ ଫାଷ୍ଟ ବାଇଟ୍ ନେବା।
ଫାଷ୍ଟ ଇଟିଂ। ଭିତର ସବୁ ଏକା ଅଛି, ଖାଲି ମାଠିଆ, ଇଏ ଖାଲି ପ୍ଲାଷ୍ଟିକ, ଖାଲି ଡିଫରେଣ୍ଟ ଏତିକି ନା।
ମାନେ ବର୍ତ୍ତମାନ ଆମର ଛାଡଖାଇ ବୁଲା ସରିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।